ଅଣ୍ଡା ମସଲା।
ଅଣ୍ଡା ଭୁଜିଆ ମସଲା।
ଦେଖିପାରୁଥିବେ, ନାନା ରୋଷେଇ କରି କରି ଝାଳରେ ଗାଧେଇ ପଡ଼ିଲାଣି। ତ ଏପଟରେ ଆମର ମସଲା ପୁରା ଜୋରସୋର କଷା, ମଟନ କୁର୍ମା। ତମର କୋଉ କୋଉ ମସଲା ଟିକେ ଆଡ଼୍ କରିଛନ୍ତି, ଆପଣ କହିଦେବେ କି?
ଆମର ଅଦା ରସୁଣ ବଟା।
କରନ୍ତି ଯେହେତୁ ଗୋଟେ ପୁଅ ବୋଲି ତାଙ୍କର ନା ବୁଢ଼ୀ। ପୁରା ଆମର ଏଇ ହାଣ୍ଡିରେ ହବ ମଟନ ନା, ତାହେଲେ ଦହି, ତା ଦେହରେ ଦହି ପକା, ଆଉ କ'ଣ ପକେଇବା? ଇଏ ଗୋଟେ ମଟନ ରେସିପି ଅଲଗା ଟାଇପର ମୋ ମା କହୁଛି। ଏଇଟା କି ମଟନ କରି? ଆଉ କ'ଣ ପଡ଼ିବ? ଲଙ୍କାଗୁଣ୍ଡ?
ନାଇଁ, ଲଙ୍କା।
चल रही है। ନାଇଁ, ଆମର ଏଠି ଚିକେନ ପଡ଼ିଗଲା। ମୋ ନାନା ପୁରା ବଢ଼ିଆ ଭାବରେ ରାନ୍ଧିବ। କେତେବେଳେ ରାନ୍ଧିବ ଦେଖିପାରୁଥିବେ, ମାନେ ଏଠି ଆଳୁ ଫାଳୁ ପୁରା ଭଜା ହେଇକି ଆମର ଥୁଆ ହେଇଛି। ମୋ ନାନା ଆଜି ତରକାରୀ କରୁଛି। ମୋ ନାନା ବି ଭଲ ରାନ୍ଧେ। ଏଇଟା ଏପଟେ ଗଳିବନି ଦେଖ। ଏଇ ମାପଟା।
ଭିଡ଼ ହେଇଛି ସେ ଆମ ଇଏ।
ତ ଫ୍ରେଣ୍ଡ, ଏଠି ଆସିଛି ମୋ ସାଙ୍ଗ ଘରୁ କଙ୍କଡ଼ା। ସେ ଛୁଆ ଧରିକି ଚଲଉଛି। ଏଇ, ତୋତେ ଡର ଲାଗୁନି କିରେ, ସେ କଙ୍କଡ଼ାଟାକୁ ଧରିଛୁ? ଓଇ ବୁଢ଼ୀ, ଆମ ପିଠା ହେଇଗଲା। ଲାଇଟଟା ଜଳି ଯାଇଛି। ଏଇ ତନୁ, ମୋ ପିଠାଟା ଦେ। ଅନେଇଥିଲୁ କି? ହଁ, ପିଠା। ହଁ। କୁଆଡ଼େ ବୁଲି? ଚକୁଳି ପିଠା ପାଇଁ ଯାଇଥିଲି ସାହି ଭିତରକୁ। ହଁ, ଏଇ ବନରାଜ ଘରକୁ ମୁଁ ଯାଇଥିଲି। ସେଠି ବେପାର କରୁଥିଲେ, ମୁଁ ନେଇ ଆଇଲି 20 ଟଙ୍କାର।
ସତରେ ପୁରା ସରିଗଲା?
ହଁ, ସରିଗଲାଣି ପା, ସରିଗଲାଣି, ବନ୍ଦ କରିସାରିଲାଣି ସେ। ମୁଁ ଗୋଟେ କ'ଣ ପାଇଁ ଗଲା, ସେ ବିକୁଥିଲା, ମୁଁ ଦେଇଦିଅ। ହଁ, ଏଠି ଦୁଇଟା ନେଇ। ତ ଫ୍ରେଣ୍ଡ, ମୁଁ ଟିକେ ଯାଇଥିଲି ଭାରି ସାହି ଭିତରକୁ। ଟାଇମ୍ ଆସି ଏଠି 10ଟା ବାଜିଲାଣି। ମୁଁ ତଣ୍ଟି ପାଟି ମୋର ପଡ଼ିଗଲାଣି। ମୋ ନାନା ଏଠି ଗାଧେଇ ପାଧେଇ ଠାକୁର ପୂଜା କଲାଣି, କହିଲା ମୋ ମା ନାହାନ୍ତି ତ ମୁଁ ଅବିକା ଯାଉଛି ଗାଧେଇବି। ତ ଏଠି ଗାଧେଇ ସାନକୁ ଯାଇଛି ଆଣିବାକୁ, ଯେହେତୁ ଆଜି ଆମର ହେବ ଚିକେନ କଷା। ମୋର ଡିମାଣ୍ଡ ଅଛି, ମା, ଚିକେନ କଷା, ଡାଲି, ଅଣ୍ଡା କଷା ହେବ ନା। ଆମର ଆଉ ଏତେ ଦରକାର ନାହିଁ, ଆମର ସେତିକି ଖାଇବ। ମୋ ନାନା ଗାଧେଇ ପାଧେଇ ତାର ମେକଅପ୍ ହେଲାଣି, କାହିଁକିନା ପୂଜା କରିବ ଟିକେ। ଆଉ ମୋତେ ଖାଲି ଏ ଦଉଛି, ତୁ ଗାଧେଇ ଯା। ମୁଁ ଆଇଛି ଯେତେବେଳେ ବାପ ଘରୁ, ମୋ ଇଚ୍ଛାରେ ଗାଧେଇବି, ତମମାନଙ୍କ ଇଚ୍ଛାରେ ନା ଥୋଡ଼ି ନା ଗାଧେଇବି ନା। ମୁଁ ଖାଲି କହୁଛି, ଯା ଗାଧେଇବୁ, ପାଣି ବନ୍ଦ ହେଇଯିବ। ମୁଁ ଅବିକା ଗାଧେଇବି।
ଆସିବ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ମୋ ନାନା ଏଇଠି ତାର ସିନ୍ଦୁର ଲଗା, କାହିଁକିନା ମୁଁ ଯାଇଥିଲି ସାହି ଭିତରକୁ, ବସି ଗପି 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 ଆଇଲି ମୋ ସାଙ୍ଗମାନଙ୍କ ସହିତ। କାହିଁକିନା ଟିକେ ଯାହା ଭିଡ଼ିଓ କରିଥାନ୍ତି, ଭିଡ଼ିଓ କରିପାରିଲେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି ଭିଡ଼ିଓ କରିବାକୁ। ତ ସେଥିପାଇଁ କି ଏମାନେ ସବୁ ବ୍ୟସ୍ତ ହେଇଗଲେ। ମୁଁ ସକାଳୁ ସକାଳୁ କୁଆଡ଼େ ଯାଇଥିଲି, କାହିଁକିନା ମୋ ଆଡ୍ଡା ହେଉଛି ଆମ ସାହି ଭିତର। ଯେହେତୁ ମୁଁ ଝିଅ ଥିଲି ସେତେବେଳେ ମୋର, ମୁଁ ଝିଅ ବେଳେ ବହୁତ ବୁଲେ, ଏମାନେ ଖାଲି ଘର ଭିତରେ ରୁହନ୍ତି। ଆଉ ମାଆକୁ ଆସି କହିଦିଅନ୍ତି, ତୋ ଝିଅ ଏତେ ବୁଲୁଛି, ତୋ ଝିଅ ସେତେ ବୁଲୁଛି। ମୋତେ ମାଡ଼ ବହୁତ ଖୁଆଇକି। ଦେଖିଦିଅନ୍ତୁ ଆକୁ, ପୁରା ଭଲ ଭାବରେ ଦେଖିଦିଅନ୍ତୁ ଆକୁ। ଦେଖୁଛ ଏମିତି ମୋତେ ପ୍ରବଳ ମାଡ଼ ଖୁଆଏ ମୋ ମାଠୁ। ତା ଦେହରେ ମୋ ସାନ ଭଉଣୀ ଗୋଟେ। ମୁଁ ବୁଲୁଥିବି ଯଦି ମୋ ନାଁରେ କମ୍ପ୍ଲେନ୍ କରିବେ, ଇଏ ବୁଲୁଥିଲା ବୋଲି। ତ ବାଇ ଫ୍ରେଣ୍ଡ, ମୁଁ ଗାଧେଇକିନା ଆସେ, ମୁଁ ଆପଣଙ୍କ ସହିତ ଭେଟ ହେଉଛି। ଜଳଖିଆ ଖାଇ ଭୋକ ମୋତେ ବହୁତ ଲାଗିଲାଣି, ଯାହା ଖାଇଦିଅନ୍ତି। ଏମାନେ ମୋତେ ପାଟି କରୁଛନ୍ତି, ତୁ ଖା, ବାପ ଘରକୁ ଆଇଛୁ ବୋଲି ତୁ ଗାଧେଇବୁନୁ, ଯାଇକି ଜଳଖିଆ ଖାଇଦେବୁ। ହଉ, ଠିକ୍ ଅଛି, ଚିନି ଚାଲ ଗାଧେଇବା ଚାଲ। ଦେଖିପାରୁଥିବେ, ଆମ ଚିକେନ୍ ପାଇଁ ମୁଁ ଯାଉଛି ଆଜି ମାର୍କେଟିଂ କରିବା ଚିକେନ୍ ପାଇଁ। ତ ଏଇଠି ମୋ ନାନା ଏଠି ମସଲା ଫସଲି ସଜାଡ଼ୁଛି। କ'ଣ ଦେବି? କୋଉଠି ଅଛି? କୋଉଠି ମୋ ପୁଅର ଗଞ୍ଜି ନେଇ ଆସିବ? କୋଉଠି ମୋ ଧଳା ଓଢ଼ଣୀ ପାଣି ନେଇକି ଯାଇଛି? ମୋ ଧଳା ଓଢ଼ଣୀ ପାଣି ନେଇକି ଯାଇଛି, ନେଇ ଆଇଲା ମୋତେ, ମୁଁ ପକେଇ ଦେଇକି ଯିବି। ନାଇଁ, ଓଢ଼ଣୀ ଆଉ ହଁ, ଦେଇ ପଠେଇ ଦଉଛି ର। ହଁ, ଦେ। ଓଢ଼ଣୀ ଶୁଖିଗଲା, ଓଦା ଓଢ଼ଣୀ ଫ୍ରେଣ୍ଡ ପକେଇ ଦେଇକି ଯାଉଛି ମୁଁ। ଆଉ ଓଢ଼ଣୀ ଆଣିନି, ଗୋଟେ ଓଢ଼ଣୀ ମୋ ଦୁଇଟା ଡ୍ରେସ୍ରେ ମାର୍କା ନାହିଁ। ହଁ, ମୁଁ ଯାଉଛି। ଆଣିବାନି କାହିଁକି ନା ସେ ତ ନେଇକିନା ଆଉଛନ୍ତି ମଟନ କହୁଛନ୍ତି। ହଁ, ମାମା ଖୁଡ଼ିକି ମାଗିଦେ, ମାମା କି ଗଞ୍ଜି ମାଗିଦେ, ଦେଇଦେବେ ତାକୁ। ସେ ଗଞ୍ଜିଟା ଦେଇଦେଲା। ତ ଫେର୍ ମୁଁ ଆସିଛି ଚିକେନ୍ ପାଇଁ, ଚିକେନ୍ ମାର୍କେଟିଂ କରିବା ପାଇଁ। ହାଡ଼ ହାଡ଼, ତୁ ଖାଉନୁ ଚିକେନ୍? ଚିକେନ୍ କିଲୋ କେତେ ଦିଅ? 1.5 କିଲୋ କେତେ ଆସିବ? 360। ତ ମୁଁ ତ ଏଠି ନେଉଛି, ତୁ ଆଉ କ'ଣ ପଛେ ନେଇଯାଉନୁ ମସଲା ମସଲି ନାଣ୍ଡି ନାଣ୍ଡିଆ ନା କ'ଣ କହିଲା? ତ ମୁଁ ଏଠି ନେ, ଏଇ ପଇସା ପଇଲା। ତ ଫ୍ରେଣ୍ଡ, ଆମେ ଏଇଠି ଚିକେନ୍ ପାଇଁ ପୁରା ରେଡ଼ି ହେଇଗଲା। ଚିକେନ୍ ଆମେ କହିଦେଇଛୁ। ତ ଅବିକା ଯାଉଛି ମସଲା ମସଲି, ଯାହା ମସଲା ମସଲି ନେଇଛି, ତା ଭାଇ ଆସିବ ପୁଣି କହିବ କ'ଣ କ'ଣ କହିବ। ତ ମନେ ପକେଇ ନେଇଯିବି। କଲର କିଛି ଲଙ୍କା ଗୁଣ୍ଡ ଥିଲା ନା ନାହିଁ?
1.5 କିଲୋ, କିଲୋ 300, ସରି ସରି, କିଲୋ 300।
ନେଲି, ମୁଁ ଚିକେନ୍ କିଣିକି ନେଇଗଲି। ତ ଅବିକା ମୁଁ ଯାଉଛି। ଦେଖିପାରୁଥିବେ, ଏଇଠି ଆଜି ଫଙ୍କସନ୍ ହେବ, ନାଚ ଗୀତ ହେବ। ତ ଏଇଠି ଚିନୁ ଉଠି ଯାଇଛି ମସଲା ମସଲି ଆଣିବା ପାଇଁ। ମାମାର ନା କାଲି ଆସିଲା ପାଣି ପାଇଁ କହୁଥିଲା ସେଇ କଥା। ତମର ଅଣ୍ଡା ରାନ୍ଧିଛ?
ମୁଁ ଖାଲି ଅଣ୍ଡା ନେଇଯାଉଛି, ସିଏ ସେଠି ତ ସବୁ ହବ।
ଚିନୁ, ଆ ଜଲ୍ଦି ଆ। ତ ଫ୍ରେଣ୍ଡ, ଏତେ ଆମେ ବ୍ୟସ୍ତ ରହିଯାଉଛୁ, ସାଗର ବାବୁ ଆସିକି ନେଇକି ଯିବେ ବୋଲି। ଏଠି ମୋ ଖୁଡ଼ି ପୁରା ଛାନିଆ ହେଇକି ମସଲା ବାଟିଲାଣି। ତ ତା ଦେହରେ ଆଜି ମୋ ନାନା ଆଜି ରୋଷେଇ କରୁଛି ଚିକେନ କଷା। କଷା ନା ଝୋଳ? ତ ଏଠି ମୋର ଆଇଟମ୍ ପ୍ରାୟ। କଢ଼େଇ ତାତିଗଲା, ପିଆଜ ପକେଇବି? ଓ, ଆଳୁ ଛଣା ଦେଲା, ଆଳୁ ଦେଲା। ମୁଁ ଇଆଡ଼େ ଚିକେନ ନେଇଯାଇଛି, ମୋ ଦାଦା ବି ସିଆଡ଼େ ଚିକେନ ନେଇ ଆଇଲାଣି। ବଢ଼ିଆ ତ, ବାବା ସିଆଡ଼େ ମଟନ ନେଇକିନା ଆଉଛନ୍ତି। ତ ଏଠି ଆମର ରବିବାର ପାଇଁ ପୁରା ସ୍ପେଶାଲ ଖାଇବା ଆମର ହେଉଛି। ଆଳୁ ଛଣା ହେଲାଣି, ମୋ ନାନା ରହୁଛି ଆଳୁ ଭାଜିଲେ। ଦାଦା, ତମ ସାଇକେଲ ଅଛି? ସାଇକେଲ ନାହିଁ? ତମ ସାଇକେଲ କୁଆଡ଼େ ଗଲା? ଏଇ ଚାଉଳ ବସ୍ତା ଗାଲି ସ୍କୁଲ ପର୍ଯ୍ୟନ୍ତ ଟିକେ ନେଇକି ଯିବ, ଦେଇଦେବା ତାକୁ ଗାଡ଼ି ଚାଉଳ। ନାଇଁ, ସେ ଆସନ୍ତୁ, ଦାଦା କୁଆଡ଼େ ପଳେଇବେ ନହେଲେ। ଯା, ତମେ ଫେରେଇ ଦିଅ। ହଁ, ମୁଁ ତ ନେଇ ଆସିଲିନି ନା, ତମେ ଫେରେଇ ଦିଅ। ଖୁଡ଼ି ହେଲେ ମୋତେ ଫୋନ୍ କରିକି ପଚାରିଥାନ୍ତେ କି କ'ଣ କହିଥାନ୍ତି। ମୁଁ ତ ଖୁଡ଼ି ମୋତେ ମନୋରମା ଖୁଡ଼ି 100 ଟଙ୍କା ଦେଲେ। ମୁଁ ଆଉ ଦାଦାକୁ ଦେଖିନି, ମନା କରିଦେଇଥାନ୍ତି। ଦେଖିପାରୁଥିବେ ମାନେ ଏଠି ଆଳୁ ଫାଳୁ ପୁରା ଭଜା ହେଇକି ଆମର ଥୁଆ ହେଇଛି। ମୋ ନାନା ଆଜି ତରକାରୀ କରୁଛି, ମୋ ନାନା ବି ଭଲ ରାନ୍ଧେ। ତ ନାନା, ଆଉ କେତେ ମିନିଟ୍ ଲାଗିବ? ହଁ, ତ ଏଠି ମୁଁ ଚିକେନ ପୁରା ଭଲ ଭାବରେ ଫ୍ରେଣ୍ଡ ଧୁଆ ହେଇଯାଇଛି, ଦେଖିପାରୁଥିବେ ଥୁଆ ହେଇଛି ଚିକେନ। ତ ଏଠି ମୋ ନାନା ପୁରା ନାଇଁ, ତରବର ନାଇଁ, ହେଲେ ହବ ନହେଲେ ନାଇଁ, ସେମିତି ନାହିଁ। ନେ, ନେ, କର, କର। ମସଲା ମୁଁ ଖାଇବି ନାହିଁ, ମୁଁ ଶିଳ ବଟା ମସଲା, ହାତ ମସଲା ଖାଇବି। ତ ଏଠି ସବୁ, ତ ଏଠି ଫ୍ରେଣ୍ଡ ଛୁଇଁ ବି ମୋ ମା କୋଉଠୁ ଗଛରୁ ତୋଳି କାଢି ଆଣିଛି। ତ ଏଠି ଆମ ସେ ଖୁଡ଼ି ଆମର ସବୁ ସାଧା ଖାଇବେ, ଯେହେତୁ ଆଜି ରବିବାର। ସୋରିଷ ଦାଦା ଆସିନାହାନ୍ତି?
ବାପା ଏଇଠି ଆଣିବୁ।
ଏ ବିଲାତି ନେଇଯାଉ ଟିକେ। ତମର ସାଧା ଖାଲି ଭେଣ୍ଡି ଭାତ, ଡାଲି କରିଦେବ। ଫାଇନାଲି ଆମର ଏଠି ଚିକେନ ପଡ଼ିଗଲା। ମୋ ନାନା ପୁରା ବଢ଼ିଆ ଭାବରେ ରାନ୍ଧିବ। କେତେବେଳେ ରାନ୍ଧିବ ରାନ୍ଧିବ, ଆସି ଦିନ 2ଟା ବାଜିବାକୁ ଗଲାଣି। ହେଇ, ସବୁ ଯାକ ପକଉନୁ, ଏକାଥରେ ଗୋଟେ ଗୋଟେ କ'ଣ କରିବୁ? ତୁ ତ ପାଣିଟାକୁ ତା ଦେହରେ ଦେଇଦେଲୁ।
ଗୋଟେ
ଆଉ ଦେ, ଆଇଁଷ ପାଣିଟା ମରିବ, କ'ଣ କରିବା? ଏ ଦାଦା ଆଇଲେଣି, ଦାଦା ଆଇଲେଣି, ଦାଦା ଆଇଲେଣି, ଦାଦା ଆଇଲେଣି। ହଁ, ଆଣିଛନ୍ତି। ନା ତା ନା, କଟା ପିଆଜ ପକେଇବି ତା କହୁଛୁ। ଅନେଇ ନେ, ଅନେଇ ପକା ଦ ପକା। ଆଉ ପକା, ସେଟା ଫିଟିଯିବ, ଫିଟିଯିବ। ତ ଫ୍ରେଣ୍ଡ, ଏଠି ମୋ ନାନା କଲା ଚିକେନ କଷା ହଉଛି, ତା ଦେହରେ କଟା ପିଆଜ ପକା, ବାସ୍ନା। ଆଉ ଦେବି? ହେଇଯିବ। ଏଠି ଦେଲ ଥଣ୍ଡା ପାଣି ଇଆଡ଼େ। ଗରମରେ ଜୀବନ ଛାଡ଼ିଗଲା।
ମଟନ ପାଇଁ ପିଆଜ କାଟିଲେ ମୁଁ କାଟିଦେବି।
ଦହି ଅଛି, ଦହି ବି ଏଇଠି ପଡ଼ିବ ଆମର ଚିକେନରେ। ତ ମୋ ନାନା କହିଲା ଦହି ଟିକେ ପକେଇ, ମୁଁ କହିଲି ହଁ, ଦହି ଆମର ସବୁବେଳେ ଚିକେନରେ ହିଁ ଦହି ପଡ଼େ। ତ ଏଠି ସେ ଦହି ବି ପକଉଛି, ଦହି ବି ଆଡ୍ କରୁଛି ସେ, ଦେଖିପାରୁଥିବେ। ଥାଉ ଥାଉ, ହଁ, ହାଲକା ବାଲା ଦो। ଆଉ ଏତିକି କିନ୍ତୁ ଚିକେନ ଖାଏନି ନା, ସେ ମଟନ ଖାଏ। ସେ ହେଭି ପାଟି, ସେ ମଟନ ଖାଇବ, ସେ ଚିକେନ ମାଛ ଏସବୁ ନା। ତ ଆମର ଚିକେନ କଷାଟା ପୁରା ଗ୍ରେଭି ଦେଖାଯାଉଛି ଆଉ ବହୁତ ମସ୍ତ ଦେଖାଯାଉଛି। କଞ୍ଚା ଲଙ୍କା ଗୋଟେ ଲଙ୍କା ପକେଇଛୁ। ଖୁଡ଼ି ସେପଟେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଏପଟେ ଖୁଡ଼ି, ଆମର ଭାତ ହେଇଗଲାଣି। ଭାତ ଗାଳୁଛ ନା ଗାଳି ଦେବି? ଗାଳି ଦଉଛ? ପକେଇଦେ, ଆଳୁ ପକେଇଦେ। ହଁ, କଷିଦେ। ଆମର ଏଠି ଆଳୁ ବି ଆଡ଼୍ ହେଇଗଲା। ଆଳୁ ଆମର ଛଣା ହେଇଥିଲା ଯେହେତୁ, ଆମର ଆଳୁ ବି ଆଡ଼୍ ହେଇଗଲା। ତା ଦେହରେ ବୁବୁର ଫେଭରେଟ୍ ହେଉଛି ଚିକେନ୍। ସେ ଚିକେନ୍ ଖାଇବ ବୋଲି ସେଠି ଅନେଇ ବସିନି। ତ ଅବିକା ମୁଁ ଯାଉଛି ମଟନ୍ ଖାଇଦେବେ। ଆଜି କିଏ ରାନ୍ଧୁଛନ୍ତି? ମାଉସୀ, ମୋ ବଡ଼ ଭଉଣୀ। କହ କହ, ତମ ବଡ଼ ଭଉଣୀ, ତମ ବଡ଼ ମାଉସୀ। ମୋଠୁ ବଡ଼ ଭଉଣୀ, ତୋର ହବ ବଡ଼ ମାଉସୀ। ଆଉ ସାନ ମାଉସୀ ବି ଆସିବେ ଲୋ ଝିଅକୁ ନେଇକିନା।
କାହାକୁ ନେଇକି ଆସିବ କହିଲୁ? କାହାକୁ ନେଇକି ଆସିବ?
ପରିକୁ। ଏଇ ଚାର୍ଜ ବୋତଲ ନେଇ ପଳେଇଗଲା ତ ନା ଅଛି?
ନାଇଁ, ବୋତଲ ଅଛି। ମୁଁ ନେଇଯା, ପିଇ ଯାଉ।
ଥଣ୍ଡା ପାଣି ଜୀବନ ଛଡ଼ଉଛି ନା। ଆଲୋ ହେଇ, ଇଏ ଓଢ଼ଣୀରେ ଓଦା ପକେଇଦେଲି, ପାଣି ନେଇ ଉଠୁଛି ମୋ ଓଢ଼ଣୀରେ। ଏଇଠି ପକେଇଲେ ସେ ଶୁଖିଯିବ। ଗମ ଗମ ଲାଗେ, ସତ କଥା। ବର୍ଷା ହେଇଛି ନା ନା, ଆଜି ଆମେ ସଞ୍ଜ ସୁଦ୍ଧା କାମ ସାରିକି
ବସିବା ଟିକେ ଦେଖିବା, ଆଜି ଟିକେ ଡ୍ୟାନ୍ସ ଅଛି ନା।
ସେଥିପାଇଁ ନା ବେଗା ବେଗି କାମ ସାରିଦେବା, ବେଗା ବେଗି ଯାଇ ଆସିବା। ଆଉ ରାତିରେ ରନ୍ଧା ବଢ଼ା କିଛି କରିନି, ଏକାଥରେ ରାତି ଦିନ ପାଇଁ ନା। ଆମର ମଟନ ବି ଫ୍ରେଣ୍ଡ ଆସିଗଲା। ଚିକେନ ତରକାରୀ ପୁରା ରେଡ଼ି କରିଦେଲୁ, ଚିକେନ ତରକାରୀ ହେଇଗଲା। ତ ଏଠି ଏଇନା ମଟନ ପାଇଁକି ଏଠି ଆମର ରସୁଣ ଛଡ଼ା ହେଉଛି, ଅଦା ପୁରା ଛଡ଼ା ହେଉଛି। ଚାଉଳ ବସ୍ତା ଥିଲା, ଘରକୁ ପଠେଇଦେଲି, ସାଗର ବାବୁ ଆସିଥିଲେ।
ପୁରୀର ଡିସ୍ ନାହିଁ ସେଥିରେ ରାନ୍ଧବା।
ଡିକ୍ସରେ।
ତମର ଛୋଟିଆ ଡିସ୍।
ଦହି, ତା ଦହି ପକା, ଆଉ କଣ ପକେଇବା? ଇଏ ଗୋଟେ ମଟନ ଗୋଟେ ରେସିପି ଅଲଗା ଟାଇପର ମୋ ମା କହୁଛି। କ୍ୟାମେରାମ୍ୟାନ୍ ଆମର ଟିକେ ଦୂର ପାଖକୁ ଆଣନ୍ତୁ। ଦେଖାଇଥିଲି।
ଥାଉ ଥାଉ।
ଏତିକି। ଆଉ କଣ ପିଆଜ? ତ ପିଆଜ ଏଠି ଫ୍ରେଣ୍ଡ ପଡ଼ିଲା। ମୋ ମାର ନୂଆ ରେସିପି। କହେ ପିଆଜ ପକା, ଆଉ କଣ କଞ୍ଚା ଲଙ୍କା?
ହଳଦୀ ପକା।
ଆଉ
ନାଇଁ, କଞ୍ଚା ଲଙ୍କା ଥାଉ, କଞ୍ଚା ଲଙ୍କା ବଘରା ହବ।
ଏତିକି ନା ଆଉ ଦେବି?
ଆଉ କ'ଣ?
ମ୍ୟାରିନେଟ୍ ହେଉଛି।
ହଁ, ଠିକ କଥା।
ଟିକେ ଗୋଳେଇକି ରଖିଦିଅ।
ଆଉ
ମୋ ମା ଗୋଳଉଛନ୍ତି।
ତ ଏଠି ମୋ ମାର ନୂଆ ରେସିପି ମଟନ। ଏଇଟା କି ମଟନ କରି? ଆଉ କ'ଣ ପଡ଼ିବ? ଲଙ୍କାଗୁଣ୍ଡ?
ନାଇଁ, ଲଙ୍କାଗୁଣ୍ଡ ପକାନି।
ମୋ ମା ଆଉ ଦେଖାଯାଉନି, ବୁଢ଼ୀ ହେଲାଣି, ସେଥିପାଇଁ ତ ଲୁଣ ଟିକେ ଇଆଡ଼େ କୁଆଡ଼େ ଗଲା?
ସିଆଡ଼େ ଥାଉ, ସିଆଡ଼େ ଥାଉ, ସିଆଡ଼େ ଥାଉ ଟିକେ ପିଲେ, ସିଆଡ଼େ ଟିକେ ରୁହ।
ତ ଆମର ଏଇଟା ଥୁଆ ହେଲା, ଖାଲି ତରକାରୀ ହେଲେ ହବ।
ବାଟ ନାହିଁ ଏଠିକି।
ତ ଏଠି ଆମର ମଟନ ପାଇଁକି ଏଠି ମୋ ଖୁଡ଼ି ମସଲା ଫସଲା ପୁରା ବଟା ବଟି, ପୁରା ଗୋଡ଼ ହାତ ନମ୍ବେଇକି ତାର ମସଲା ବାଟୁଛି। ରୋଷେଇଆ ପାଟି ହେଉଛି ଇଏ। ଇଏ ଏଠି କଚମ୍ବର କଟାକଟି ପୁରା କରୁଛି ନା। ମଟନଟା ମୋତେ ସାଗର ବାବୁ ପୁରା ଦେଇକି। ଆଜି ଆମର କ୍ୟାଟ୍ ପାର୍ଟି चल रही है। ଚିକେନ 300 ଟଙ୍କାର ପୁରା। ଆମର ଏଇ ହାଣ୍ଡିରେ ହବ ମଟନ କଷା ତରକାରୀ। ତ ଏଠି ମୋ ନାନା ଭାଜୁଛି ମଟନ ପାଇଁ ଆଳୁ। ତ ଏଠି ଆମର ମ୍ୟାରିନେଟ୍ ହେଇଥିବାର ମଟନକୁ ଆମ ନାନା ପୁଣି ତେଲ ଫେଲ ପକେଇକି ରଖିଦେଇଛି। ତ ଏଠି ଆମ ଚିନୁ ମ୍ୟାଡ଼ାମ ଆମର କାଟୁଛନ୍ତି କାକୁଡ଼ି ପାଇଁ, କଚମ୍ବର ପାଇଁ କାକୁଡ଼ି। ତ ଏଠି ମୋ ଝିଅ ପାଇଁ ପଳେଇ ଯାଇଛି ଆମର ଗୁନୁ। ଗୁନୁ କୁକୁଡ଼ି ଭାଇ ଭଉଣୀ ପୁରା ସିଏ।
ଗୋଟିଏ ଭଉଣୀ।
ଆରେ, ତିନି ଭାଇରୁ ଗୋଟିଏ ଭଉଣୀ ସିଏ। ଦେଖିପାରୁଥିବେ, ନାନା ରୋଷେଇ କରି କରି ଝାଳରେ ଗାଧେଇ ପଡ଼ିଲାଣି। ତ ଏପଟରେ ଆମର ମସଲା ପୁରା ଜୋରସୋର କଷା କଷି ହେଉଛି, ଆଳୁ ଫାଳୁ ପୁରା ପଡ଼ିଯାଇଛି। ତ ଏପଟରେ ଆମର ନାନା କହିଲା କେତେବେଳେ ସିଝିବ, ମୁଁ ତ ଏପଟେ 2ଟା ସିଟି ଦେଇଦେଉଛି ମଟନରେ। ମଟନ ସିଝି ସାରିଲା ପରେ ଆ ଦେହରେ ଆଡ଼୍ ହେବ ଆମର ମଟନ କି।
ଆମର ଅଦା ରସୁଣ ବଟା।
ତରକାରୀ ନହେଲେ ପଇସା ମୋତେ ଫେରେଇ ଦେବ।
ଧନିଆ, ଜିରା, ଆମର ବଟା ମସଲା। ଆମକୁ ସେ ଗ୍ରାଇଣ୍ଡର ମସଲା ଭଲ ଲାଗେନି। ବଟା ମସଲାର ଯେତେ ଟେଷ୍ଟ ଥାଏ, ଗ୍ରାଇଣ୍ଡର ମସଲାର ନଥାଏ।
ଚିକେନ୍ ବି ଆମର ରେଡ଼ି ହେଇକି ଥୁଆ ହେଇଛି। ଦେଖିପାରୁଥିବେ, ଚିକେନ୍ ଆମର ପୁରା ରେଡ଼ି ରେଡ଼ି ରେଡ଼ି। ତ ଏପଟରେ ଆମର ଖୁଡ଼ି ଘରେ କହେ ଆନନ୍ଦ ଖଟି ଉଠି ଯାଇଥିଲା ତ ଛୁଟି ପା ରବିବାର ଉଠ ଚମ୍ପନ। ତ ଏଠି ମୋର ସୂର୍ଯ୍ୟବାର କହିକି, ମୋର କହୁଛି, ମୋ ଖୁଡ଼ିର ସୂର୍ଯ୍ୟବାର କହିକି, ମାନେ ରବିବାର ସୂର୍ଯ୍ୟବାର କରନ୍ତି।
ଚିକେନ କଷା ହେଇଛି, ଚାଲ ଖାଇବ।
ଚାଲ ତମେ ବାଡ଼, ମୁଁ କ'ଣ କହିବି, ତମେ ଚାଲ ବାଢ଼ିବ।
ଆମର
ରେସିପି ହଉଛି। ଖୁଡ଼ି କଣ ଭେଣ୍ଡି ପକେଇ ଭାଜିବ? ତ ଏପଟେ ଖୁଡ଼ି ଆମର ଭେଣ୍ଡି ପକେଇ, ମାନେ ଭେଣ୍ଡି ପକେଇକି ପିଆଜ, ହଁ, ଏମିତି ଭଲ ଲାଗେ ଶାଗରେ, ମୁଁ ପକାଇ ପ୍ରାୟ ଜାଣିଲ। କ'ଣ ଏମିତି ଭାଜିଲ ଯେ? ଇଏ ଡାଲି, ଇଏ ଭେଣ୍ଡି ଭଜା। ଯେହେତୁ ସୂର୍ଯ୍ୟବାର ପାଇଁ ତାଙ୍କର ଆମ ଦାଦା ସାଧା ଖାଇବେ, ଇଏ ବି ସାଧା ଖାଇବେ, କିନ୍ତୁ ଆମେ ସବୁ ନନଭେଜ୍ ପାର୍ଟି, ସେ ଭେଜ୍ ପାର୍ଟି ନା। ବିଡ଼ା 10 ଟଙ୍କା ଦେଇକି ଶାଗ ଭଜା ଗୋଟେ ଆମ ଗଛରେ ହେଇଛି, ସେ କିଣିକିନା କଟକ ବଜାରରେ ଖିଆ ହେଉଛି ନା।
ଆମର ତ ନାହିଁ ଆଉ।
ନାଇଁ ବୋଲିକି ଆମେ କିଣିକିନା ଖାଉଛୁ, କିନ୍ତୁ ଆମର ଗଛ ଥାଇକି ବି ନା ଆମେ ଖାଇପାରୁନୁ। ଏଇ ବୁବୁଡ଼ି ବସ। ବଡ଼ ମା ପୁରା ରୋଷେଇଆ ମାଷ୍ଟର, ସିଏ ରୋଷେଇ କରନ୍ତି ପୁରା ଝାକାସ। ସିଏ ବି ଏଇନା ଚିକେନ ତରକାରୀ କରୁଛନ୍ତି। ତାଙ୍କର ହାତ ରନ୍ଧା ପୁରା ହାତ କହିଲେ ନ ସରେ ନା। ସବୁବେଳେ ଚିକେନ ମାଡ଼, ସମସ୍ତଙ୍କର ଚିକେନ ମାଡ଼, ହେଲେ ତା ଭିତରେ ଜଣେ ମଣିଷ ଭେଜ୍ ଖାଉଛି, ଆଉ ସବୁ ଯାକ ନନଭେଜ୍। ରେସିପି ଷ୍ଟାର୍ଟ କରିଦେବେ କହିଲେ ସାଙ୍ଗେ ସାଙ୍ଗେ। ହଁ, ଦେଖିବା କେତେ ସାଙ୍ଗେ ସାଙ୍ଗେ କରିବା, ଆମେ ଟିକେ ଦେଖିବା, ଆମେ ବି ଖାଇବା। ଛୁଆମାନଙ୍କୁ ଏତେ ଜୋର ଭୋକ ଲାଗିଲାଣି, ସିଏ ଆଉ ବ୍ୟସ୍ତ ହେଉଛନ୍ତି, କାହିଁକିନା ଦିନ 2ଟା 10 ହେଲାଣି। ତ ଛୁଆମାନେ ଖାଇ 2ଟା 10, ଛୁଆମାନେ ଖାଇସାରିଲା ପରେ ଆମେମାନେ ଖାଇବା। ଖାଉ ଖାଉ ଆମ 3ଟା ହେବ, କାହିଁକିନା ମଟନ୍ ତରକାରୀ ଅଭିଯୋଗ ହେଇନି। ଖା, ବସି ଖା। ଆଚ୍ଛା, ମୁଁ ତତେ ବସି ସେଠି ଖୁଆଇଦେବି, ତୁ ବସି ଖାଇଦେବୁ।
ସେ ଯୋଉ ପ୍ଲେଟ୍ ଗୋଟେ ଆଣେ।
ତ ଇଏ ମ୍ୟାଡ଼ାମ୍ ଖାଇବେନି ଆମର ଚିକେନ୍ ମଟନ୍, ତ ତା ପାଇଁକି ଅଣ୍ଡା ଭୁଜିଆ ହେବ। ଖୁଡ଼ି ଯେଉଁ ଥରେ ସେ ଶାଗ ଛୋଟ କଢ଼େଇ ହୁଅନ୍ତା, ତମର ସସ୍ପେନ୍ ଅଛି ଛୋଟିଆଟା, ସେଇଥିରେ ଅଣ୍ଡା ଭୁଜିଆ କରିଦେବା। କାହିଁ ଏପଟେ ଆଉ ଆଇଁଷ କରେ? ଚାଲ, ସେପଟେ ଏକାଥରେ ଆଇଁଷ କରିଦେବା, ଚାଲ। ହଁ, କ'ଣ କହୁଛୁ? ସେପଟେ ଏକାଥରେ ଅଣ୍ଡା ଭୁଜିଆ କରିଦେବ, ଏପଟେ କାହିଁ?
ବଇଛି ଦିଟାକ
ଏ ସରିଲାଣି, ସିଟି ମାଇଲାଣି, ଦେ। ଚାଲ, ମୁଁ ତତେ ଖୁଆଇଦେବି, ଚାଲ।
ଏଠିକି ଆବେ। ଥାଳିଟା ଘୁଚଉଛି। ତୁ ଏଠିକି ବ, ଥାଳିଟା ଏଠିକି ବ। ହଁ, ହେଲା।
ବବୁଲୁ, ତୁ ଆଉ ଟିକେ ଘୁଚ ସିଆଡ଼େ।
ବିରିୟାନୀ ହେଇଯିବନି?
ଆଉ ଟିକେ ଚମ୍ପୁ ସିଆଡ଼େ ବୁବୁ ତଡ଼ିବ। ହଁ, ଖାଇଲା ବେଳେ ମୋବାଇଲ ଦେଖା ହବ ନା। ହଁ, ମୁଁ କୋଉଠି ଡାଲି ପକେଇ ଟିକେ ନାକୁ ଝୋଳ ଆଳୁ ଚିକେନ କରିଦେଇକି ତାର ହେଇଯିବ। ତ ଫ୍ରେଣ୍ଡ, ଛୁଆମାନେ ଖାଇସାରିଲା ପରେ ଏପଟରେ ଆମର ଚିନୁ ଯେହେତୁ ଅଣ୍ଡା ଭୁଜିଆ ଖାଇବା ମାଷ୍ଟର, ସିଏ ଆଜି ଅଣ୍ଡା ଭୁଜିଆ ତା ପାଇଁ ବନଉଛି। ମଟନ୍ କୋଉ ଜାଗା ଗଲା?
ଗରମ ମସଲା ନା ଚିକେନ ମସଲା ପକେଇବା?
ତ ଏଠି ଚିନୁ ପାଇଁ 2ଟା ଅଣ୍ଡା। ଚିନୁ, ଏପଟେ 2ଟା ଅଣ୍ଡା କେତେ ପଡୁଛି ପଇସା?
12 ଟଙ୍କା।
ହେଟା
12 ଟଙ୍କା।
6 ଟଙ୍କା ଲେଖା। ତ ଏଠି ଅଣ୍ଡା 2ଟା ଜମାରୁ ଆଣିଛୁ। ହଁ।
ପାଣି ପକେଇବା।
କଞ୍ଚା ଲଙ୍କା ପକାଉନୁ କାଟିକି?
ନା।
କାହିଁକି?
ତୁ ଖାଉନା ବୋଲି ପକେଇବୁନୁ?
ପକେଇବା।
ପାଣି କାଇଁ ପକେଇବୁ? ଅଣ୍ଡା ବାଡ଼େଇବୁ ନା ଆଉ ପାଣି ପକେଇବୁ କହିଲ?
ଏଇ ଭାଙ୍ଗିକି 10 ଦିନ ଫୋପାଡ଼ି ଦେ। ଭାଙ୍ଗି ଯାଇ ପେଚର କରି ମୁଁ ନେଇକି ଆଇଲି। ତାର ନାଇଁ, ମୋ ତାର ଖରାପ ହେଇଯିବ। କଣ ଗାଣ୍ଡିଆ ମରିବାକୁ ଲାଗୁଛି।
ମା, ତମେ ଏମିତିଆ କଥା କହୁଛ? ହଁ, ମୋ ମା ରାଗିଗଲାଠୁ ନାତିମାନଙ୍କ ଉପରେ ରାଗ ସୁଝେଇ ଦଉଛି।
ହଇରାଣ କରୁଛନ୍ତି। ବଜି ପିନ୍ଧୁ।
ଅଣ୍ଡା ମସଲା।
ଅଣ୍ଡା ଭୁଜିଆ ମସଲା।
ଖାଇସାରିଲୁ? ଖାଇସାରିଲା।
ମଟନ୍ ଥାଳି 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 ମଟନ୍।
ପେଟ ଟିକେ ଶାନ୍ତି ଅଛି।
ସତ କଥା, ଭୋକ ଟିକେ ନାହିଁ। ଏଇଟା ଟପରାରେ ଉଠେଇକି ଆମେ ଦେଖିବା। ଆଉ ସେତିକି, ଆଉ ଟିକେ ଭଲରେ ସିମ୍ କରିକି ଭାଜ। ତେଲ ପକେଇବୁ। ହଁ, ସିମ୍ କର, ସେ ସିଝିବ ତ ଆଉ ନା?
ସିଝି ଯାଇଛି ବା।
ସିଝିଯାଇଛି ନା?
ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି।
ହଁ।
ଟିକେ ପାଣିଟା ହେଇଛି ତ, ଟିକେ ଫୁଟିଯାଉ।
ଫ୍ରେଣ୍ଡ, ଅବିକା ଖାଇବାର ବଢ଼ାବଢ଼ି ହେଇଗଲାଣି। ତ ଅବିକା ଆମର ମଟନ୍ କଚମ୍ବର, ଅଣ୍ଡା ଭୁଜିଆ।
ଆଉ କଣ?
ତା ଦେହରେ ଡାଲି। ମୁଁ ଟିକେ ଡାଲି ଖାଇବାକୁ ଭଲ ପାଏ। ହଁ।
ଚିକେନ ଦେବେ? ଚିକେନ ଦେବେ ନାନା ଖାଇବେ।
ଆହା, ମଟନ୍, ବାह! ମଟନ୍ ଦୁଇ ତାଟି ଆମର ଥୁଆ ହେଲାଣି, ଅଣ୍ଡା ଭୁଜିଆ, ତା ଦେହରେ ଚିକେନ୍, ତା ଦେହରେ ଡାଲି। ନା ନା, ଭିଡ଼ି ଯା ଆମର, ତୁ ସରମ କରନା ମ, ତୁ ଭିଡ଼ି ଯା, ହସୁଛୁ କ'ଣ ମ? ତୁ ଖାଇଲୁ ଆଗେ, ତୁ ଖାଇଲେ ମୋ ପେଟ ଥଣ୍ଡା ହବ। ତୁ ଖା।
ପେଟ ଯଦି ମୋ ଥଣ୍ଡା ହେଇଯାଉ, ତୁ ଉଠି ଯା, ଖା ନା।
ଆଉ ଉଠିଯିବି? ଦୁଇ ତାଟିଆ ତରକାରୀକି ମୁଁ ଛାଡ଼ିଦେବି? ଆରେ ହେ, ଏ ଆସ ମୋ ଖାଇବା। ନା ନା, ସରମ କର, ତୁ ଖା। ମୁଁ ଯେମିତି ଖାଏ ସେଇଭଳିଆ ଗେଫା ଗେଫା କରି ଖାଇବୁ। ଏ ତୁ କିଛି କଣ ଦେଖ, ତୁ ଖାଇବା ଜାଣିନୁ ମୁଁ କେମିତି ଖାଏ? ମୁଁ ତୋତେ ଶିଖେଇ ଦଉଛି କେମିତି ଖାଇବେ। ଏମିତି ଆଳୁ ଯୋଡ଼ା ଧରିବୁ, ଏମିତି ଗୋଟେ ଆଳୁ ଚକୁଡ଼ିବୁ। ହୁଁ, ଅନା, ମୁଁ କେମିତି ଖାଉଛି। ଭଲରେ ଅନଉନୁ, ରାଗି କାହିଁ ଅନଉଛୁ? ଆହା, ଅଣ୍ଡା ଭୁଜିଆ ଏ ଯେ।
ମୁଁ ଅଣ୍ଡା ଭୁଜିଆ କାହିଁକି?
ମଟନ୍ ଚୁରୁ।
ତୁ ନା ଟିକେ ଖା।
ଘରକୁ ଆମର ଯାଇଛନ୍ତି ଜେଜେ ନା ଅଜା ହେବେ, ଜେଜେ ହେବେ। ଇଏ ହେଉଛନ୍ତି ଆମ ମୋ ବାପାର ମାମୁଁ, ନିଜ ମାମୁଁ। ତ ଇଏ ଆଈ ଭାଇ ସବୁ ଆସୁଛନ୍ତି। ବସ, ଚେୟାର ବସୁନ ତମେ, ଚେୟାର ବସ, ବସ, ଚେୟାର ବସ। ତ ଇଏ ଆମ ବାପାର ନିଜ ମାମୁଁ, ତାଙ୍କ ଝିଅର ବାହାଘର। ଭିତରକୁ ବସ, ଜେଜେ ଗଳି ପଡ଼ିବ ନହେଲେ ଖସି ଆସିବ ଚେୟାର। ଚା ପିଅ, ପାଣି ନେବ? ହଉ ହଉ। ଆମ ଘରୁ ସବୁ କୁଣିଆ ଉପରେ କୁଣିଆ ମାର୍କେଟ।